କାହିଁକିନା ତୋ ଆଖି ଲୁହ ଛାଡ଼ିଲେ ମତେ ଯେ କେତେ କଷ୍ଟ ଲାଗୁଛି ସେଟା ବୁଝିପାରିବୁନି କାହ୍ନୁ, ତୁ ବୁଝିପାରିବୁନି। ଆରେ ଭୁଲଟା ମୁଁ କରିଛି କାହ୍ନୁ, କାହିଁକି ଆଉ ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି କାହ୍ନୁ, ତୋ ପ୍ରତି ଅନ୍ୟାୟ କରିଛି। କେବଳ ସେଇଥିପାଇଁ ତ ବଡ଼ ବାବୁ ଆଜି ତୋ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ବାବୁ, ଆପଣ ହାତ ଯୋଡ଼ନ୍ତୁନି ବାବୁ। ଆପଣ ତ ଆପଣଙ୍କ ବଡ ପଣିଆ ଦେଖେଇଲେ, ତାହେଲେ ବେଇମାନଟା କୋଉଦିନ ଠାରୁ ମରି ସାରନ୍ତାନି। ମୁଁ ଯାଉଛି ବାବୁ, ଯୋଉ କାରଣ ପାଇଁ ମୋ ଉପରେ ଭରସା ରଖି ଏ ଘର ବିଦା କରିଦଉଛନ୍ତି, ସେ ଭରସା ମୁଁ ରଖିବି ବାବୁ। ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଜଗି ରହିବି। ହେଲେ ବାବୁ, ସେଇ କେଇଟା ଦିନ ଭିତରେ ଆପଣ ଆପଣଙ୍କ କାହ୍ନାକୁ ଭୁଲିଯିବେନି ତ?
କାହ୍ନୁ, ତ ମତେ କିଛି କହନି କାହ୍ନା, ସେମିତି କହି ମତେ ଆଉ କଷ୍ଟ ଦେନି କାହ୍ନା।
ମୁଁ ଯିବିନି, ମୁଁ ଯିବିନି ବାବୁ, ମୁଁ ଯିବିନି।
ଯା କାହ୍ନା, ଯା ତ, ଯା କାହ୍ନା, ଆରେ ଯା କାହ୍ନା, ଯା ତ।
ଯାଉଛି ବାବୁ, ହେଲେ ବାବୁ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦେବେ?
ଶୁଣୁ କାହ୍ନା, ଗଡରେଜ ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର ଯା ନେଇଯିବୁ ଯା।
ଟଙ୍କା ମୋର ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଆଇରନ୍ ଚିଟ୍ ଖୋଲା ଅଛି, ତୋର ଯେତେ ସୁନା ଦରକାର, ଯେତେ ଯାହା ଦରକାର ମୁଁ ତୋତେ କହୁଛି କାହ୍ନା, ଯା ନେଇଯିବୁ ଯା ଯା।
ସୁନା ରୂପା ବି ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଆରେ ତ ବଡ଼ ବାବୁ କହୁଛି କାହ୍ନା, ଏ ଘର ଭିତରେ ତୋର ଯାହା ବି ଦରକାର ଅଛି ତା ନେଇଯିବୁ ଯା, ଯା କାହ୍ନା, ନେଇଯିବୁ ଯା।
କୁଆଡେ ଯିବି ବାବୁ? ସେ ଦାମିକା ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? କଣ ସେ ଜିନିଷ କାହ୍ନା?
ଆପଣଙ୍କ ରୁମାଲଟା।
ସାମାନ୍ୟ ରୁମାଲଟା ନେଇ କଣ କରିବୁ ତୁ କାହ୍ନା?
ବାବୁ, ଏଠୁ ଗଲେ କୋଉଠି ରହିବି, କଣ କରିବି ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଯୋଉଠି ରହିଲେ ବି ମୋର ଆପଣଙ୍କ କଥା ବହୁତ ମନେ ପଡିବ ବାବୁ। ଆଉ ଆପଣଙ୍କ କଥା ମନେ ପଡିଲେ ମୁଁ ସେତେବେଳେ ଲୁଚି ଲୁଚି ବହୁତ କାନ୍ଦିବି। ମୋ ଆଖିର ଲୁହ ପୋଛିଦେବା ପାଇଁ ଏ ଖୁସିର ପଣତ କାନି ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାପୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ଏ ବାବୁ, ରୁମାଲଟା ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲ ନ ଦେବେ ନା, ମୁଁ ଆପଣଙ୍କ ସହିତ କଟି ନୁହଁ, ଡବଲ କଟି ପକେଇଦେବି କହିଦଉଛି।